ଏଣିକି ଅଫିସର ନୁହେଁ, ମନ୍ତ୍ରୀ କରିବେ ବିମାନ ଯାତ୍ରା। ସରକାର ପରିବର୍ତ୍ତନ ପରେ ବଦଳିଛି ଢାଞ୍ଚା। ସରକାରୀ କାମରେ କରିପାରିବେ ବିମାନ ଯାତ୍ରା। ବଦଳିବ ବିଧି ବ୍ୟବସ୍ଥା, ଉପକୃତ ହେବ ରାଜ୍ୟ। ପୂର୍ବ ସରକାର ଭଳି ତଥ୍ୟ ଲୁଚାଯିବନି, ବରଂ ଟ୍ରାନ୍ସପାରେନ୍ସି ହେବ ସରକାରୀ କଳ। ବିଜୁ ଜନତା ଦଳକୁ ହରାଇ ପ୍ରଥମ ଥର ପାଇଁ ରାଜ୍ୟ ଶାସନ ଗାଦିରେ ବସିଛି ଭାରତୀୟ ଜନତା ପାର୍ଟି। ଏସବୁ ମଧ୍ୟରେ ମୋହନ ସରକାରଙ୍କୁ ପୁରିଗଲାଣି 4 ମାସ। ଅନ୍ୟପଟେ ବିରୋଧୀ ଆସନରେ ପ୍ରଥମ ଥର ପାଇଁ ବସିଥିବା ବିଜେଡି ପରାଜୟର କାରଣ ଖୋଜି ପାଉନାହିଁ। ଏସବୁ ଭିତରେ ପୂର୍ବ ସରକାରର ବିଭିନ୍ନ ଯୋଜନାକୁ ପରିବର୍ତ୍ତନ କରିବାରେ ଲାଗିଛି ନୂଆ ସରକାର। ଏହାସହ ପୂର୍ବ ସରକାରରେ ଅଯଥା ଖର୍ଚ୍ଚ ହେଉଥିବା ପଇସାକୁ ସଞ୍ଚୟ କରିବାରେ ଆଗଭର ହେଉଥିବା ସରକାର ବିମାନ ଯାତ୍ରାରେ ଖର୍ଚ୍ଚ କାଟ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଏବେ ପୁଣି ମନ୍ତ୍ରୀଙ୍କ ବିମାନ ଯାତ୍ରା ପାଇଁ ଅନୁମତି ମିଳିଛି। ବିବାଦରେ ରହିଥିବା ପୂର୍ବ ସରକାରର ବିମାନ ଯାତ୍ରା ପ୍ରସଙ୍ଗକୁ ନେଇ ବିରୋଧୀ ଶାସକଙ୍କ ମଧ୍ୟରେ ଟଣାଓଟରା ଚାଲିଥିବା ବେଳେ ଗୃହ ବିଭାଗ ପକ୍ଷରୁ ବିମାନ ଯାତ୍ରାକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ଓ ରାଷ୍ଟ୍ରମନ୍ତ୍ରୀ ବିମାନ ଯାତ୍ରା କରିପାରିବେ। ତେବେ କେବଳ ଅଫିସିଆଲ ବା ସରକାରୀ କାର୍ଯ୍ୟରେ ବିମାନ ବ୍ୟବହାର କରିପାରିବେ ବୋଲି ଉଲ୍ଲେଖ ରହିଛି। ସବୁଠାରୁ ବଡ଼ କଥା ହେଲା, ଆଉ ପୂର୍ବ ଭଳି କିଛି ଅଫିସର କିମ୍ବା ନେତାମାନେ ବିମାନ ଯାତ୍ରା କରି ସରକାରୀ ପାଣ୍ଠିକୁ ହରିଲୁଟ୍ କରିଥିଲେ। ସେସବୁରୁ ଏବେ ପରିବର୍ତ୍ତନ ହୋଇଛି ଓ କ୍ଷମତା ଲୋକପ୍ରତିନିଧିମାନଙ୍କୁ ଦିଆଯାଇଛି। ଏହାସହ ଏ ବାବଦରେ ଆଉ ଖର୍ଚ୍ଚ ଲୁଚାଇ ପାରିବେନି ସରକାର। ଏଥିରେ ଟ୍ରାନ୍ସପାରେନ୍ସି ରହିବ ଏବଂ ସବୁ ଖର୍ଚ୍ଚର ହିସାବ ମଧ୍ୟ ଜନସାଧାରଣ ଜାଣିବା ସହ ବିରୋଧୀ ଦଳୀୟ ନେତାମାନେ ଜାଣିପାରିବେ। Bureau report, Reporters Today.